ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ମହିଳାଙ୍କର ଲମ୍ବା ଲାଇନ। ସମ୍ବଲପୁର ମୁଖ୍ୟ ଡାକଘରେ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାସନ କାର୍ଡ, eKYC ଓ ସୁଭଦ୍ରା ଆଧାର ଲିଙ୍କ ପାଇଁ ଦେଖିବାକୁ ମିଳିଛି ଲମ୍ବା ଲାଇନ। ଛୋଟ ଛୋଟ ଛୁଆଙ୍କୁ ଧରି ଲମ୍ବା ଲାଇନରେ ରହି ଶେଷରେ ନିରାଶ ହୋଇ ଫେରୁଛନ୍ତି ମହିଳାମାନେ।
କାଲି ଆସିଲୁ।
କାଲି ଆସିଥିଲ?
କାଲି ଆସିଲୁ।
ଫେରିକିରି ଗଲ?
ପରମାନପୁର ଜାମପାଲି। କାଲି ଫେର ଫେରି କରି ଗଲୁ। ଆଜି ଫେର ନମ୍ବର କରିଛୁ। ସାନ ସାନ ଛୁଆମାନେ ଅଛନ୍, ଆସିକରି ମଝିରେ ଲୋକ ଢୁକି ଯାଉଛନ୍, କିଏ କିଛି କହିପାରବାର ନାହିଁ, ଗାର୍ଡ଼ିଆନ ନାହିଁ ଏଠି। ଆମେ ବି ତ ସେଇ ଦୁଃଖରେ ଅଛୁ। ସବେ ତ କରିବେ ସେଇ ଆଧାର କାର୍ଡ ନା ଆମେ ଏକଲା କରିବା? ସେମିତି ଭାବେ କରବାର କଥା।
ଲାଇନରେ ଅଛୁ, ଲାଇନ୍ ଡିଷ୍ଟର୍ବ କରିକି ଫେର ଅଲଗା ଲୋକ ଢୁକି ଯାଉଛନ୍, ପଶି ଯାଉଛନ୍ ଆମକେ।
କାଏଁଥିର୍ ଲାଗି ଏଇଟା ଦରକାର? କାଏଁଥିର୍ ଲାଗି ଆଇଛ? ରାସନ କାର୍ଡ କାର୍ଡଟା?
ଆଧାର, ହଁ, ରାସନ କାର୍ଡ ଲାଗି। ଆମର ଝିଅମାନଙ୍କର ଲାଗି, ଆଜି ଝିଅମାନଙ୍କର ଲାଗି ଆଇଛୁ।
eKYC କରୁଛ ଆସିକରି ଆଧାର କାର୍ଡ ଲାଗି। ଆଚ୍ଛା, କେତେବେଳୁ ଆସିଲ ନା?
ଆମେ ସକାଳୁ 4 ବଜେ ଆସିଲୁ।
କିନ୍ତୁ ଏବେ ତ ନାଇଁ ହେବାର।
ନୁହେଁ ହଁ।